ଶ୍ରୀରାମ। ଏଇଟା ହେଉଛି ଆମ ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା ତଥା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ର ଶ୍ରୀରାମ ମନ୍ଦିର ତଥା ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ର ରାମ ମନ୍ଦିର। ଆଉ ଏହାକୁ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ବୋଲି କୁହନ୍ତି। ଯେଉଁଦିନ, ଯେଉଁ ବର୍ଷ ଆମର ଭାରତରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ସେହି ବର୍ଷ ଆମ ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ନାମରେ ଫତେଗଡ଼ରେ ରାମ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଆପଣମାନେ ଆସନ୍ତୁ, ଏଇଟା ବହୁତ ବଢ଼ିଆ ମନ୍ଦିରଟେ। ଆପଣମାନେ ଆସନ୍ତୁ, ରିକ୍ୱେଷ୍ଟ ରହିଲା, ସମସ୍ତେ ଆସିବାକୁ ଅନୁରୋଧ ରହିଲା। ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା ତଥା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର। ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଆଉ ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନା। ହଁ, ୟାର ଫୁଲ୍ ଭିଡ଼ିଓରେ ମୁଁ ପଠେଇ ଦେଇଛି ଅଡ଼ିଓ। ଦୁଇଟା ନୂଆ ଭଜନ ଆସିଛି, ଅସୀମା ପଣ୍ଡା, ଡକ୍ଟର ଅସୀମା ପଣ୍ଡା ଓ ଶଶାଙ୍କ ଶେଖର ଭାଇଙ୍କର ଆସିଯାଇଛି ଦୁଇଟା ଭଜନ ଗୀତ, ତୃତୀୟ ଆଉ ଚତୁର୍ଥ ଭଜନ। ଏଇଟା ମୁଁ ବ୍ୟାକଗ୍ରାଉଣ୍ଡରେ ପକେଇଛି, ଆପଣମାନେ ଶୁଣିପାରିବେ। ଆଉ ତାର ଫୁଲ୍ ଭଜନ ସଙ୍ଗ ମୁଁ ପକେଇ ଦେଇଛି ମୋ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶାରେ, ଆପଣମାନେ ଯାଇକି ଦେଖିପାରିବେ। ଆଉ ଫୁଲ୍ ଭିଡ଼ିଓ ଦେଖିବାକୁ ଭୁଲିବେ ନାହିଁ। ଫୁଲ୍ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆସିଛନ୍ତି, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଦେବେ ଆଉ ଫୁଲ୍ ଭିଡ଼ିଓ ଏନ୍ଜୟ କରିବେ। ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଜନ ବାଜୁଛି, ଏଇଟା ହେଉଛି ଆମ ଦ୍ୱିତୀୟ ଅଯୋଧ୍ୟାର ତୃତୀୟ ଓ ଚତୁର୍ଥ ଭଜନ, ଏ ବର୍ଷର ନୂଆ କରିକି ଆସିଛି। ଆର ବର୍ଷ ମଧ୍ୟ ପ୍ରଥମ ଓ ଦ୍ୱିତୀୟ ଭଜନ ମୁଁ ପକେଇ ଦେଇଛି ମୋ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଓ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିଦେବେ। ଆଉ କେଉଁମାନେ ଆସିଛନ୍ତି ରାମ ମନ୍ଦିର, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଏଇଟା ହେଉଛି ଆମ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ତଥା ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ତଥା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର। ଆପଣମାନେ ଦେଖିପାରିବେ, ଭିଡ଼ିଓ ଦେଖନ୍ତୁ। ଆଉ ଆଗକୁ ମଧ୍ୟ ଏଠି ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା ଭିଡ଼ିଓଟା ଅଛି, ଆପଣମାନେ ଦେଖିପାରିବେ। ଆଗକୁ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେ ନାହିଁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିଦେବେ। ଆଉ କମେଣ୍ଟ ସେକ୍ସନରେ ଲେଖି ସାରିଲା ପରେ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟି ବ୍ୟାକଗ୍ରାଉଣ୍ଡରେ ମୁଁ ଦୁଇଟା ଭଜନ ସଙ୍ଗ ପକେଇଛି। ଏ ବର୍ଷର ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ନାମରେ ଦୁଇଟି ଭଜନ ସଙ୍ଗ ଆସିଛି, ଡକ୍ଟର ଅସୀମା ପଣ୍ଡା ଦିଦିଙ୍କର ଆଉ ଭାଇ ଶଶାଙ୍କ ଶେଖର ଭାଇଙ୍କର ଆସିଛି। ଆପଣ ଦେଖିବାକୁ ଭୁଲିବେ ନାହିଁ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଭଲ ଭାବେ ଏନ୍ଜୟ କଲା ପରେ ଆପଣଙ୍କ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବେ ଏନ୍ଜୟ କରିବେ। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଭଜନ ସମାରୋହ ଚାଲିଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆସିପାରିବେ ଆଉ ବୁଲିପାରିବେ। ଆପଣଙ୍କ ରିକ୍ୱେଷ୍ଟ ରହିଲା, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣଙ୍କୁ ରିକ୍ୱେଷ୍ଟ, ଏଇଟା ହେଉଛି ଚାରିପାର୍ଶ୍ୱର ପାର୍ଶ୍ୱ ଦେବାଦେବୀ, ଆପଣମାନେ ଦେଖିପାରିବେ। ଦେବାଦେବୀ ନୁହଁ, ଦେବତା, ପାର୍ଶ୍ୱ ଦେବତା। ଆପଣମାନେ ରିକ୍ୱେଷ୍ଟ, ଦେଖନ୍ତୁ ମନ୍ଦିର ଚାରିପାଖର ମୁଁ ଭିଡ଼ିଓ କରିଛି। ଆର ବର୍ଷ ମଧ୍ୟ ମୁଁ ବ୍ଲଗ୍ ଭିଡ଼ିଓ ପକାଇ ସାରିଛି। ଏ ବର୍ଷ ମଧ୍ୟ ମୁଁ ଯାଇଥିଲି ବ୍ଲଗ୍ ଭିଡ଼ିଓ କରିବା ପାଇଁ, ବ୍ଲଗ୍ ଭିଡ଼ିଓ କରିଦେଇଛି। ଆର ବର୍ଷଠୁ କେତେ ସୁନ୍ଦର ସାଜସଜା ହେଇଛି ଦ୍ୱିତୀୟ ଅଯୋଧ୍ୟା ନାମରେ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ତଥା ଓଡ଼ିଶାର ଦ୍ୱିତୀୟ ଅଯୋଧ୍ୟା ନାମରେ ଫତେଗଡ଼ର ରାମ ମନ୍ଦିର। ଆପଣଙ୍କୁ ରିକ୍ୱେଷ୍ଟ, ସମସ୍ତେ ଆସିବାକୁ ଅନୁରୋଧ ରହିଲା, ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର। ଆଉ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ ଆପଣ। ଆଗକୁ ମଧ୍ୟ ଜାରି ରହିଥିବା ଭିଡ଼ିଓ ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିଦେବେ। ଆଉ ଦେଖନ୍ତୁ, ଭିଡ଼ିଓ ମାନେ ବର୍ତ୍ତମାନ ଚାଲିଥିଲା ପାରାୟଣ ଚାଲିଥିଲା। ଦେଖନ୍ତୁ, ଏଇଠି ରାମଚରିତ ପାରାୟଣ ମାନସ ଆପଣ ଦେଖନ୍ତୁ। ଆଉ କେତେ ସାରା ଭକ୍ତ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଆଉ ଫୁଲ୍ ଭିଡ଼ିଓ ମୋ ଓଡ଼ିଆ ବ୍ଲଗର ଆଶୁତୋଷ ଚ୍ୟାନେଲରେ ପଡ଼ିଯିବ। ଆଉ ୟାର ଭଜନ ଭିଡ଼ିଓ ମୁଁ ପକେଇ ଦେଇଛି ଏଇ ଭିଡ଼ିଓରେ, ମେନ୍ ଚ୍ୟାନେଲ ଆଶୁତୋଷ ଏଣ୍ଟରଟେନମେଣ୍ଟ ଓଡ଼ିଶାରେ। ଆପଣଙ୍କୁ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଏନ୍ଜୟ କଲା ପରେ ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ। ଆଉ ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କଲା ପରେ।
ଆପଣମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ କମେଣ୍ଟ ସେକ୍ସନରେ ଫୁଲ୍ କରିଦେବେ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଦେଇକି। ଆପଣଙ୍କୁ ରିକ୍ୱେଷ୍ଟ ରହିଲା। ମୁଁ କେତେ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ କରିଦେଇଛି 5 ମିନିଟ୍ର, ଆପଣ ଦେଖିପାରିବେ 5 ମିନିଟ୍ର ଭିଡ଼ିଓ। ଆପଣଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଭଲ ଭାବରେ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଏନ୍ଜୟ କଲା ପରେ, ଏଇଟା ହେଉଛି ପ୍ରସାଦ ସେବନର ଟୋକନ, ଦୁଇ ଟୋକନ ଆମ ପ୍ରସାଦ ସେବନ ପାଇଁ ରଖିଥିଲୁ। ଏଇଟା ହେଉଛି ପ୍ରସାଦ ସେବନ ଟୋକନ। ଆପଣ ଦେଖନ୍ତୁ, ଏଇଠୁ ମୁଁ ଭିଜୁଆଲ ନେଇଥିଲି, କେତେ ସୁନ୍ଦର ଦିଶୁଛି, ସୁନ୍ଦର ପରିବେଶ। ଆପଣ ଦେଖନ୍ତୁ, କେତେ ଭକ୍ତ ଆସିଥିଲେ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ। ରାମନବମୀ ପୂର୍ବ ଦିନ ଭିଡ଼ିଓ ଏଇଟା, ଆଉ ରାମନବମୀ ଯାଏଁ ଚାଲିଥିଲା ରାମନବମୀ। ଆପଣ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଏନ୍ଜୟ କରିବେ। ଆଉ ଭିଡ଼ିଓଟିକୁ ମୁଁ ଲାଷ୍ଟ ଯାଏଁ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ଶେଷରେ ମଧ୍ୟ ମୁଁ କହିଦେଉଛି, ସମସ୍ତେ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିଦେବେ ଆଉ କମେଣ୍ଟ ସେକ୍ସନ ଫୁଲ୍ କରିଦେବେ ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଦେବେ। ଆଉ ମୁଁ ଏହାର ସର୍ଟ ଭିଡ଼ିଓ ମୁଁ ବି ପକେଇଦେବି, ଆପଣମାନେ ଦେଖିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।